ଶଳା ଭୁବନେଶ୍ୱର ବସ୍ ବାଲା ଏଟା ଚୁର ନାବେ। ମୁଇଁ ତାକେ କହୁଛି ତୁଇ ମତେ ଭୁବନେଶ୍ୱର ଓହ୍ଲେଇ ଦେ, ସେ ମତେ ରାଜଧାନୀରେ ଓହ୍ଲେଇ ହଇରାଣ କରେଇଦେଲା। ମୋର ଗାଁ ହେଇଥିଲେ ପଥରରେ ଛେଚି ଦେଇଥାନ୍ତି। ଶଳା ଚୁର ଶଳା। ଇଏ ବାବୁ, ଇଏ ମା, ଚୁର ଶଳା ହଇରାଣ କରେଇଦେଲା। ମୁଇଁ ତାକେ କହୁଛି ତୁଇ ମତେ ଭୁବନେଶ୍ୱର ଓହ୍ଲେଇ ଦେ, ସେ ମତେ ରାଜଧାନୀରେ ଓହ୍ଲେଇ ହଇରାଣ କରେଇଦେଲା।
ଏ ଜଗନ,
ଏ ନାନୀ, ନାନୀ ବେ, ମୁଇଁ ମଳି ମୁନିଆ ମୂର୍ଖ ଆଦିବାସୀ ଲୋକଟେ, ହେଲେ ତତେ ଦେଖିକରି ଜାଣିପାରୁଛି ବଣୁଆ ବାଘୁଟା ତତେ ଝୁଣି ଝୁଣି ଖାଇ ଯାଇଛି। ଏ ନାନୀ, କହ ସେଇ ବାଘୁଟା କିଏ? ମୁଇଁ ଶଳାକେ ମାରିଦେବି ବେ, ମାରିଦେବି ଶଳାକେ।
ନାଇଁ ଜଗନ, ତୁ ତାର କିଛି କ୍ଷତି କରିପାରିବୁନି। ସେ ରାକ୍ଷସ ତତେ ବି ଥାନାକୁ ନେଇ ପିଟି ପିଟି ମାରିଦବ। ସେ ରାକ୍ଷସ ତତେ ଥାନାକୁ ନେଇ ପିଟି ପିଟି ମାରିଦବ।
ଆରେ ନାନୀ, ଆମର ବାବୁ ମା ଏମାନେ ସବୁ କିଆଡ଼େ ଗଲେ?
ସମସ୍ତେ ମତେ ଏକା କରି ଚାଲିଗଲେ ରେ ଜଗନୁ।
ଏକା କରି ଚାଲିଗଲେ? ତୁଇ କିସ କହୁଛୁ ମୁଇଁ ବୁଝିପାରୁନି, କିସ ହେଇଛି?
ଏ ସମାଜ ବି ମୋ ପାଖରୁ ବଞ୍ଚିବାର ଅଧିକାର ଛଡ଼େଇ ନେଲା।
ନାନୀ,
ସେ ରାକ୍ଷସ ମତେ।
ନାନୀ,
ଜଗନୁ, ମୁଁ ତୋତେ ଗୋଟେ କଥା କହିବି, ମୋ କଥା ମାନିବୁ?
ନାନୀ, କହ।
ତୁ ମୋ ମୁହଁରେ ଟିକେ ବିଷ ଦେଇପାରିବୁ?
ନାଇଁ।
କହ ଜଗନୁ, ତୁ ମୋ ମୁହଁରେ ଟିକେ ବିଷ ଦେଇପାରିବୁ?
ନାଇଁ ନାନୀ, ତୁଇ ସେମିତି କଥା କହନି। ଏ ଘର ଦାନା ପାଣି ଖାଇ ଆମେ ମଣିଷ ହେଇଛେ। ଆଜି ତୁଇ ଅସୁବିଧାରେ ପଡ଼ିଛୁ ବୋଲି ମୁଇଁ ତତେ କିସ ବିଷ ଦେଇ ମାରିଦେବି?
ଆରେ, ତୁ ଯଦି ମତେ ବିଷ ଦେଇ ନ ମାରିବୁ, ତାହେଲେ ସେ ରାକ୍ଷସ ପୁଣି ଆସିବ। ହଁ, ପୁଣି ଆସିବ ସେ ରାକ୍ଷସ।
ନାନୀ,
ଆଉ ପ୍ରତି ମୁହୂର୍ତ୍ତରେ ମୋର ଏ ଦେହଟାକୁ ଚୁଣି ଚୁଣି ଖାଇଦବ। ସେଥିପାଇଁ କହୁଛି, ତା ଆଗରୁ ତୁ ମତେ ବିଷ ଦେଇ ମାରି ମାରିଦେ ମତେ।
ଏ ନାନୀ, କହ ସେଇ ଶଳା ରାକ୍ଷସଟା କିଏ? ମୁଇଁ ମୟୂରଭଞ୍ଜିଆ ମୁଣ୍ଡା ଶଳାକେ ମାରିଦେବି ବେ, ମାରିଦେବି ଶଳାକେ।
ଥରେ କହିଲି, ସେଇଟା ମଣିଷ ନୁହଁ, ରାକ୍ଷସ। ତୁ ପୁରା ସରଳ ମଣିଷଟା, ତାର କଣ କ୍ଷତି କରିବୁ? କିଛି କ୍ଷତି କରିପାରିବୁନି ତାର, କିଛି କ୍ଷତି।
ନାନୀ, ନାନୀ, ତୁଇ ଚାଲ ନାନୀ, ମୁଇଁ ତତେ ଡାକ୍ତର ପାଖେ ନେଇଯିବି, ଚାଲ।
ନାଇଁ ଜଗନୁ, ମୁଁ ଡାକ୍ତର ପାଖକୁ ଯିବିନି। ତୁ ମତେ ତୋ ଘରକୁ ନେଇ ଯାଇପାରିବୁ?
ନାଇଁ।
କହ ଜଗନୁ, ତୁ ମତେ ତୋ ଘରକୁ ନେଇ ଯାଇପାରିବୁ?
ନାଇଁ ନାନୀ, ତୁଇ ସେ କଥା କହନି। ତୁଇ ଖଟୁଲିରେ ପୂଜା ପାଉଥିବା ଠାକୁରାଣୀ, ମୁଇଁ ତତେ ନେଇକରି କେମିତି ଗଛ ମୂଳେ ବସେଇବି କହିଲୁ?
ସେଇ ଗଛ ମୂଳରେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି।
ନାନୀ,
ତୁ ଜାଣିନୁ ଜଗନୁ, ଏ ସହରଟା ମତେ ଅଣନିଶ୍ୱାସୀ କରିଦଉଛି। ଗାଁରେ ଥିବ ନା ରାକ୍ଷସ ମାନଙ୍କର ଭୟ, ନା ବୁଲା କୁକୁରଙ୍କର ଉପଦ୍ରବ।
ତୁଇ ଏବେ କଥାଟା ବୁଝୁନୁ ଯେ ତୁଇ ବ୍ରାହ୍ମଣ ଘର ଝିଅ, ଆମେ ମଳି ମୁଣ୍ଡି ଆଦିବାସୀ ଲୋକ, ଆମର ହାଣ୍ଡିରୁ ଖାଇଲେ ତୋର ଜାତି ଚାଲିଯିବ ଯେ।
ଶବରୀ ହାତରୁ ଅଇଁଠା ଫଳମୂଳ ଖାଇ କାହିଁ ପ୍ରଭୁ ରାମଚନ୍ଦ୍ରଙ୍କ ତ ଜାତି ଚାଲି ଯାଇ ନଥିଲା। ବିଶ୍ୱବସୁ ଶବର ହାତରୁ ଫଳମୂଳ ଖାଇ କାହିଁ ସେ ଠାକୁର ତ ଛୁଅନ୍ତା ଯାଇ ନଥିଲେ। ତୋ ଘରେ ରହିଲେ ମୋ ଜାତି ଚାଲିଯିବ କାହିଁକି?
ନାନୀ, ତୁ ଯେ କଥା କହୁଛୁ ସେ ପୁରାଣ ଯୁଗର କଥା। ସେ କଥା ଆଉ ଆଜିର କଥା ଭିତରେ ଅନେକ ତଫାତ।
ଜଗନୁ,
ଏ ଶଳା ମଣିଷ ସିନା ଉଡ଼ାଜାହାଜରେ ଉଡୁଛି, ହେଲେ ତାର ମନର ଘୃଣା ଭାବକୁ ସେ ଦୂର କରିପାରିନି।
ଜଗନୁ,
ହେ ନାନୀ, ତୁଇ ଆମର ଘରେ ରହିଲେ ତୋର ମୋର ସମ୍ପର୍କକେ ଲୋକେ ଖରାପ କହିବେ ଯେ।
ଜଗନୁ, ତୁ ପିଲାଦିନ କଥା ସବୁ ଭୁଲି ଯାଉଛୁ କେମିତି? ମନେ ପକା ଜଗନୁ, ଆମେ ଦୁହେଁ ପିଲା ଥିଲେ, ତୋ ମା ଆମ ଘରେ କାମ କରୁଥାଏ। ତୁ ଖେଳି ଖେଳି ହାଲିଆ ହେଇଗଲେ ଦୌଡ଼ୁଥାଉ ତୋ ମା ପାଖକୁ କ୍ଷୀର ଖାଇବାକୁ। ଆଉ ତତେ ଦେଖି ତୋ ପଛେ ପଛେ ମୁଁ ବି ଦୌଡ଼ୁଥାଏ। ହେଲେ ତୋ ମା ତତେ କ୍ଷୀର ଖାଇବାକୁ ନ ଦେଇ ମତେ କ୍ଷୀର ଖାଇବାକୁ ଦିଏ। ତୁ ରୁଷି ଯାଉ, କିନ୍ତୁ ତୋ ମା ତତେ କହେ, ଏ ଜଗନୁ, ଆରେ ସେ ପରା ତୋ ନାନୀ।
ନାନୀ ରେ, ମୋର ସବୁ ମନେ ଅଛି ଯେ ମୋର ସବୁ ମନେ ଅଛି, କିନ୍ତୁ
କିନ୍ତୁ ଗୋଟେ ପୁଅ ଝିଅର ସମ୍ପର୍କକୁ ଏ ଦୁନିଆ ପ୍ରେମ ପ୍ରଣୟ ବୋଲି ଭାବିବ। ଏ ଜଗନୁ, ଗୋଟିଏ ମା ପାଖରୁ ଆମେ ଦି ଜଣ କ୍ଷୀର ଖାଇସାରିଲା ପରେ ଏ ଦୁନିଆ ବୁଝୁ କି ନ ବୁଝୁ, କିନ୍ତୁ ତୋ ସହିତ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ।
ଏବେ ନୁହଁ, ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ, ବିନା ସର୍ତ୍ତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ।
ତୋର ମୋର, ମୋର ତୋର, ତୋର ମୋର, ମୋର ତୋର,
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।